ଆଜି ଆମେ କଥା ହେବା 2023 ବର୍ଷଟି ସିଂହ ରାଶିମାନଙ୍କ ପାଇଁ କେମିତି ରହିବ, ସେ ବିଷୟରେ ଆଜି ଆମେ କଥା ହେବା। ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ଏରା ଅଫ୍ ଅଷ୍ଟ୍ରୋଲୋଜିକୁ ସ୍ୱାଗତ କରୁଛି। ଏହାର ପୂର୍ବ ଭିଡ଼ିଓମାନଙ୍କରେ ଆମେ ମେଷ ରାଶିରୁ ନେଇକି କର୍କଟ ରାଶି ପର୍ଯ୍ୟନ୍ତ ଆମେ ଆନାଲିସିସ୍ କରିଛୁ। ଯଦି ଆପଣ ସେଇଟା ଦେଖିନଥିବେ, ତାହେଲେ ଆପଣ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ଆଜି ଆମେ ସିଂହ ରାଶି ବିଷୟରେ କଥା ହେବା ଏବଂ ଆଗାମୀ ଯେଉଁ ଭିଡ଼ିଓ ମାନେ ଆସିବ, ସେଥିରେ ଆମେ ବାକି ରାଶିମାନଙ୍କ ବିଷୟରେ କଥା ହେବା। ତ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ଭୁଲିବେନି। ତ ଆଜି ଯଦି କଥା ହେବା, ଦେଖନ୍ତୁ, ସିଂହ ରାଶିର ଯଦି ଗ୍ରହ ସ୍ଥିତି ଦେଖିବା, ସପ୍ତମରେ ଶନି ଅଛନ୍ତି କୁମ୍ଭ ରାଶିରେ, ସେ ନିଜ ଘରେ ଅଛନ୍ତି। ଅଷ୍ଟମରେ ବୃହସ୍ପତି ଅଛନ୍ତି ମୀନ ରାଶିରେ, ସେ ବି ନିଜ ଘରେ ଅଛନ୍ତି। ରାହୁ ଅଛନ୍ତି ନବମରେ ମେଷ ରାଶିରେ, କେତୁ ଅଛନ୍ତି ତୃତୀୟରେ ତୁଳା ରାଶିରେ। ସପ୍ତମରେ ଶନି ଦିଗ୍ବଳି ହେଇଥାଏ। ଦିଗ୍ବଳି ହେଇଥିବାରୁ ଏ ବର୍ଷ ଆପଣଙ୍କୁ ଷ୍ଟାଟସ୍ର ପ୍ରାପ୍ତି ହେବ ମ୍ୟାରେଜରେ। ଯେଉଁମାନଙ୍କର ଅନେକ ଦିନ ହେଲା ବିବାହ ପାଇଁ ଆଶା ରଖିଥିଲେ, ସେମାନଙ୍କର ମ୍ୟାରେଜ୍ ହେଇପାରୁନଥିଲା, ଏ ବର୍ଷ ସେମାନଙ୍କର ମ୍ୟାରେଜ୍ ହେବାର ଚାନ୍ସେସ୍ ପୁରା ରହିଛି, 100% ରହିଛି ଏ ବର୍ଷ ଆପଣଙ୍କର ମ୍ୟାରେଜ୍ ହେବାର। ଯେଉଁମାନଙ୍କର ବିବାହ ହେଇଯାଇଛି, ସେମାନଙ୍କର ଏ ବର୍ଷ କିଛିଟା ନୂଆ ରେସ୍ପନ୍ସିବିଲିଟି ଏଡ଼୍ ହେବ, କାହିଁକିନା ଶନିକୁ ରେସ୍ପନ୍ସିବିଲିଟିର ପ୍ଲାନେଟ୍ କୁହାଯାଏ। ଶନି ହେଉଛି ଡିସିପ୍ଲିନର ପ୍ଲାନେଟ୍, ଶନି ହେଉଛି ଫୋକସ୍ର ପ୍ଲାନେଟ୍। ତ ଶନି ସପ୍ତମରେ ଥିବାରୁ ଆପଣଙ୍କର ମ୍ୟାରେଜରେ କିଛିଟା ଆପଣଙ୍କ ପ୍ରତି ରେସ୍ପନ୍ସିବିଲିଟି ବଢ଼ିଯିବ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ, କାହିଁକିନା ଶନି ସପ୍ତମରେ ଅଛନ୍ତି। ନୂଆ ବିଜନେସ୍ ଆପଣ କରିପାରିବେ। ଯେଉଁମାନେ ଅଲରେଡ଼ି ବିଜନେସ୍ରେ ଅଛନ୍ତି, ସେମାନଙ୍କର ବିଜନେସ୍ ଏ ବର୍ଷ ଭଲ ରହିଛି ସେମାନଙ୍କ ପାଇଁ। ପାର୍ଟନରସିପ୍ରେ ମଧ୍ୟ ବିଜନେସ୍ କରିପାରିବେ ଆପଣ। ଶନିଙ୍କ ଦୃଷ୍ଟି ନବମ, ଲଗ୍ନ ଏବଂ ଚତୁର୍ଥ ସ୍ଥାନକୁ ରହିଛି। ଲଗ୍ନକୁ ଦୃଷ୍ଟି ରହିଥିବାରୁ ଆପଣଙ୍କ ଉପରେ କିଛିଟା ପ୍ରେସର, ରେସ୍ପନ୍ସିବିଲିଟି ଏଥର ଟିକେ ଏଡ଼୍ ହେଇଯିବ। କିଛିଟା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖା ଦେଇପାରେ, ସେଥିପାଇଁ ଆପଣ ସତର୍କ ରହିବେ। ନୂଆ ଜାଗା, ନୂଆ ଘର, ନୂଆ ଯାନବାହନ କିଣିବା ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭ ରହିଛି, କାହିଁକିନା ଶନି ଏବଂ ବୃହସ୍ପତି ଦୁହି ଜଣଙ୍କର ଦୃଷ୍ଟି ଚତୁର୍ଥ ସ୍ଥାନକୁ ରହିଛି। ଚତୁର୍ଥ ସ୍ଥାନରୁ ଆମେ ଯାନବାହନ, ଘର, ଗାଡ଼ି ଏସବୁ ବିଷୟରେ ଆମେ ଦେଖିଥାଉ। ବୃହସ୍ପତିଙ୍କ ଯଦି ସ୍ଥିତି ଦେଖିବା, ବୃହସ୍ପତି ଅଷ୍ଟମରେ ଅଛନ୍ତି ଆପଣଙ୍କର ଏ ବର୍ଷ। ସେ ନିଜ ଘରେ ମୀନ ରାଶିରେ ଅଛନ୍ତି। ଅଷ୍ଟମ ବୃହସ୍ପତି ଆପଣଙ୍କର ଆଗରୁ ଯାହା ବି ସମସ୍ୟା ଚାଲି ଆସିଥିଲା, ତା ଉପରେ କିଛିଟା ସେ ରୋକ ଲଗାଇବ। ସେ ସମସ୍ୟାକୁ ଆଉ ସେ ଆଗକୁ ବଢ଼ିଦେବନି। ଆଉ ଏ ସିଂହ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ପଞ୍ଚମାଧିପତି, ବା ସିଂହ ରାଶି ପାଇଁ ବୃହସ୍ପତି ହେଉଛନ୍ତି ପଞ୍ଚମାଧିପତି। ପଞ୍ଚମାଧିପତି ଅଷ୍ଟମରେ ଥିବାରୁ ଆପଣଙ୍କୁ କିଛିଟା ସନ୍ତାନ ସମ୍ବନ୍ଧୀୟ କଷ୍ଟ ବା ପ୍ରେମ ସମ୍ବନ୍ଧରେ ଆପଣଙ୍କୁ କିଛିଟା କଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। କାହିଁକି ଦେଖିବାକୁ ମିଳିବ? କାହିଁକି ନା ଅଷ୍ଟମ ଘରଟା ହେଉଛି କଷ୍ଟ, ଆଉ ପଞ୍ଚମ ଘରଟା ହେଉଛି ଆପଣଙ୍କର ଭଲ ପାଇବାର ଜାଗା, ସନ୍ତାନ ସନ୍ତତିର ଜାଗା, ଶିକ୍ଷା ଦୀକ୍ଷାର ଜାଗା। ତ ପଞ୍ଚମାଧିପତି ନିଜେ ଯାଇକି ଅଷ୍ଟମରେ ଅଛନ୍ତି। ତ ଅଷ୍ଟମରୁ ଅଷ୍ଟମ ଘରଟା ହେଉଛି ପେନ୍ର ଜାଗା, ସଫରିଂର ଜାଗା, କଷ୍ଟ, ଯନ୍ତ୍ରଣା, ଦୁଃଖ, ଯେତେ ପ୍ରକାର ସବୁ ଖରାପ ଜିନିଷ ସେଇ ଅଷ୍ଟମ ଘରେ ଅଛି। ତ ଅଷ୍ଟମରେ ପଞ୍ଚମାଧିପତି ରହିଥିବାରୁ ଆପଣଙ୍କୁ ଆପଣଙ୍କର ମାନେ ସନ୍ତାନ ସନ୍ତତିଙ୍କ ଠାରୁ କିଛିଟା ଦୁଃଖ ମିଳିପାରେ। ଆପଣଙ୍କ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, କିଛିଟା ଦୁଃଖ ମଧ୍ୟ ଆପଣଙ୍କୁ ସେଠୁ ମିଳିପାରେ। ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ପଢ଼ିବା ପାଇଁ ଏ ବର୍ଷ ଆଶା କରିଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ସମୟ ରହିଛି, କାହିଁକିନା ଅଷ୍ଟମ ଘରଟା ଟେକ୍ନୋଲୋଜିର ଜାଗା ମଧ୍ୟ କୁହାଯାଏ। ସେଇଠି ପଞ୍ଚମାଧିପତି ରହିଥିବାରୁ ପଞ୍ଚମ ଶିକ୍ଷାକୁ ବି ରିପ୍ରେଜେଣ୍ଟ କରେ। ତ ସେଥିପାଇଁ ଆପଣ ଟେକ୍ନିକାଲ ଲାଇନ୍ ହେଲା, ୟା ଫିର୍ ରିସର୍ଚ୍ଚ ଲାଇନ୍ ହେଲା, ମେଡ଼ିକାଲ ଫିଲ୍ଡ ହେଲା, ଡାଟା ସାଇନ୍ସ ହେଲା, ୟା ଫିର୍ କୌଣସି ଇନ୍ସୁରାନ୍ସ ରିଲେଟେଡ଼ ଷ୍ଟଡି ହେଲା, ସେଇଟା ଆପଣଙ୍କ ପାଇଁ ଏ ବର୍ଷ ଭଲ ରହିଛି। ବୃହସ୍ପତିଙ୍କ ଦୃଷ୍ଟି ଦ୍ୱାଦଶ ସ୍ଥାନକୁ ରହିଛି, ଦ୍ୱିତୀୟ ସ୍ଥାନକୁ ରହିଛି ଏବଂ ଚତୁର୍ଥ ସ୍ଥାନକୁ ରହିଛି। ଦ୍ୱାଦଶ ସ୍ଥାନକୁ ବୃହସ୍ପତି ରହିଥିବାରୁ ଆପଣ ଶିକ୍ଷା ଦୀକ୍ଷା ପାଇଁ ଆପଣ ଘରଠୁ ଦୂରକୁ ଯାଇପାରନ୍ତି, ୟା ବିଦେଶ ଯାତ୍ରା ବି କରିପାରନ୍ତି ପାଠ ପଢ଼ିବା ପାଇଁ। ଦ୍ୱିତୀୟ ସ୍ଥାନକୁ ବୃହସ୍ପତି ରହିଥିବାରୁ ସେ ଆପଣଙ୍କର ଧନ ବୃଦ୍ଧି କରିବେ ଏ ବର୍ଷ, କାହିଁକିନା ଦ୍ୱିତୀୟ ସ୍ଥାନ ହେଉଛି ଧନ, କୁଟୁମ୍ବର ଜାଗା। ଭଲ ଭଲ ଜିନିଷ ଖାଇବାକୁ ମଧ୍ୟ ମିଳିବ ଆପଣଙ୍କୁ, କାହିଁକିନା ଦ୍ୱିତୀୟ ସ୍ଥାନଟା ଖାଦ୍ୟର ଜାଗା ମଧ୍ୟ କୁହାଯାଏ। ଏବଂ ବୃହସ୍ପତିଙ୍କ ଦୃଷ୍ଟି ଚତୁର୍ଥ ସ୍ଥାନକୁ ରହିଛି। ଚତୁର୍ଥ ସ୍ଥାନକୁ ମାନସିକ ଶାନ୍ତିର ଜାଗା ବୋଲି କୁହାଯାଏ। ସେଇଠି ବୃହସ୍ପତି ରହିଥିବାରୁ, ମାନେ ସେଇ ଜାଗାକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଅଛି। ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ଦୃଷ୍ଟି ବୋଲି କୁହାଯାଏ, ତାଙ୍କ ଦୃଷ୍ଟି ଯେଉଁ ବି ଜାଗାକୁ ପଡ଼େ, ସେ ଜାଗାରେ ଚାରି ଚାନ୍ଦ ଲାଗିଯାଏ। ତ ବୃହସ୍ପତିଙ୍କ ଦୃଷ୍ଟି, ନବମ ଦୃଷ୍ଟି ଅଛି ଚତୁର୍ଥ ସ୍ଥାନକୁ ଏବଂ ଶନିଙ୍କର ଦୃଷ୍ଟି ଅଛି ଚତୁର୍ଥ ସ୍ଥାନକୁ, ଦଶମ ଦୃଷ୍ଟି। ତେଣୁ ଚତୁର୍ଥ ଘରଟି ଏ ବର୍ଷ ଆପଣଙ୍କ ପାଇଁ ବହୁତ ମଜବୁତ ଅଛି। ଆପଣ ଯଦି ପ୍ରପର୍ଟି ରିଲେଟେଡ଼ କିଛି କାମ କରିବା ପାଇଁ ଚାହାନ୍ତି, କିଛି ମାନେ ଘର କିଣିବାକୁ ଚାହାନ୍ତି କି ଘର ବନେଇବାକୁ ଚାହାନ୍ତି କିମ୍ବା କୌଣସି ଯାନବାହନ କିଣିବା ପାଇଁ ଚାହାନ୍ତି, ଏ ବର୍ଷ ଆପଣଙ୍କୁ ପୂର୍ଣ୍ଣ ସୁଯୋଗ ମିଳିବ। ତ ରାହୁ ଅଛନ୍ତି ନବମରେ। ଏ ବର୍ଷ ଆପଣଙ୍କର ନବମରେ ରାହୁ ଥିବାରୁ ଆପଣଙ୍କର ରିଲିଜିୟସ୍ ଟ୍ରାଭେଲ୍ କରିବାର ଆପଣଙ୍କୁ ସୁଯୋଗ ମିଳିବ। ଧର୍ମଯାତ୍ରା କରିପାରିବେ, ତୀର୍ଥଯାତ୍ରାମାନଙ୍କୁ ଆପଣ ଯାଇପାରିବେ, ନୂଆ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ। ଆପଣଙ୍କର ଏ ବର୍ଷ କେତୁ ଅଛନ୍ତି ତୃତୀୟ ସ୍ଥାନରେ। ତୃତୀୟ ସ୍ଥାନରେ କେତୁ ଥିବାରୁ ଆପଣ ଛୋଟ ଛୋଟ ଯାତ୍ରା, ସର୍ଟ ଟ୍ରାଭେଲ୍ ସବୁ କରିବେ। କିଛି ସାଧୁ ସନ୍ଥ ମହାତ୍ମାଙ୍କ ଯଦି ଆଶୀର୍ବାଦ ଲାଭ କରନ୍ତି, ଏ ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ଏ ବର୍ଷର ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଶନି ଯେହେତୁ ଷଷ୍ଠାଧିପତି, ସେ ଷଷ୍ଠାଧିପତି ସପ୍ତମରେ ଅଛନ୍ତି, କିଛିଟା ବୈବାହିକ ଜୀବନରେ ଝଗଡ଼ାଝାଟି ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣ ଶନିଙ୍କ ପାଇଁ ପ୍ରତି ଗୁରୁ ମାନେ ଶନିବାର ମାନଙ୍କରେ କଳା ବିରିର ଡୋନେସନ୍ କରନ୍ତୁ, ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ଯେତେ ସବୁ ଘରର ଜ୍ୟେଷ୍ଠ ଲୋକ ଅଛନ୍ତି, ମାନେ ସିନିୟର ସିଟିଜେନ୍, ସେମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଶନିଙ୍କର ଆଶୀର୍ବାଦ ମିଳିବ। ରାହୁଙ୍କ ପାଇଁ ଆପଣ କ'ଣ କରିବେ? ରାହୁ ନବମରେ, ଦେଖନ୍ତୁ, ଆପଣଙ୍କର ରାହୁଟା ନବମରେ ଅଛି। ନବମରେ ରାହୁ ରହିଲେ, ନବମଟା ହେଉଛି ପିତାଙ୍କ ଜାଗା। ନବମରେ ରାହୁ ରହିଲେ ସେ ପିତାଙ୍କ ସ୍ୱାସ୍ଥ୍ୟରେ ବା ପିତାଙ୍କ ଲାଇଫରେ କିଛିଟା ସମସ୍ୟା ଆଡ଼୍ କରିପାରେ। ସେଥିପାଇଁ ରାହୁଙ୍କ ପାଇଁ ଆପଣ ନଡ଼ିଆର ଡୋନେସନ୍ କରିପାରିବେ ଶନିବାର ମାନଙ୍କରେ, ଦୁର୍ଗା ମାଆଙ୍କୁ ପୂଜା କରିପାରିବେ, ସେ ବି ବଢ଼ିଆ ରହିବ। ଶିବ ଭଗବାନଙ୍କୁ ବି ପୂଜା କରିପାରିବେ, ସେ ବି ବଢ଼ିଆ ରହିବ। କେତୁଙ୍କ ପାଇଁ ଆପଣ ଗଣେଶ ଭଗବାନଙ୍କୁ ପୂଜା କରିପାରିବେ, ତାଙ୍କୁ ଲଡ଼ୁ ପ୍ରସାଦ ରୂପେ ଚଢ଼ାଇ ପାରିବେ। ବୃହସ୍ପତିଙ୍କ ପାଇଁ ଆପଣ ଗୁରୁବାର ମାନଙ୍କରେ ବେସନ ଲଡ଼ୁ ହେଲା ୟା ହଳଦିଆ ଲଡ଼ୁ ୟା ଚଣା ଡାଲିର ଆପଣ ଡୋନେସନ୍ କରିପାରିବେ ଗୁରୁବାର ମାନଙ୍କରେ। ବୃହସ୍ପତି ଅଷ୍ଟମରେ ଅଛନ୍ତି, ତ କିଛିଟା ସମସ୍ୟା ଆପଣଙ୍କୁ ସନ୍ତାନ ସନ୍ତତି ସମ୍ବନ୍ଧୀୟ ଆପଣଙ୍କୁ ଦେଖା ଦେଇପାରେ। ଶିକ୍ଷା ଦୀକ୍ଷାରେ ମଧ୍ୟ କିଛିଟା ସମସ୍ୟା ଦେଖା ଦେଇପାରେ। ଯେଉଁମାନେ ଟେକ୍ନିକାଲ ଷ୍ଟଡି କରୁନାହାନ୍ତି, ସେମାନଙ୍କୁ କିଛିଟା ସମସ୍ୟା ଦେଖା ଦେଇପାରେ। ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ବାକି ରାଶିମାନଙ୍କ ବିଷୟରେ ଡିଟେଲରେ ଆନାଲିସିସ୍ କରିବା। ତ ଯଦି ଆପଣଙ୍କର କିଛି ସଜେସନ୍ ଥାଏ, କିଛି ଆପଣଙ୍କର ଯଦି ମୋତେ ପଚାରିବାକୁ ଚାହାନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ଯାହାର କନସଲଟେସନ୍ ନେବାର ଥିବ ବା ଯଦି ଆପଣଙ୍କର ନିଜ ଜାତକ ବିଷୟରେ କିଛି ଜାଣିବାର ଥିବ, ତାହେଲେ ଆପଣ ମୋ ଇନଷ୍ଟାଗ୍ରାମ ଥ୍ରୁରେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ମୋ ଇନଷ୍ଟାଗ୍ରାମରେ, ମାନେ ମୁଁ ମୋ କମେଣ୍ଟ ବକ୍ସରେ ମୋର ଇନଷ୍ଟାଗ୍ରାମର ଆଇଡ଼ି ଦେଇଦେଉଛି, ଡେସ୍କ୍ରିପସନ୍ରେ ବି ଦେଇଦେବି। ଯାହାର ମାନେ କନସଲ୍ଟ କରିବାର ଥିବ, ସେ ସେଠୁ କରିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, thank you.